5 ବର୍ଷ ଆଗରୁ ସେ ସାହସ ଦେଖେଇଥାନ୍ତେ, ତାଙ୍କୁ କେହି ନବୀନ ବାବୁକୁ ଦେଖିଗଲା ବେଳେ ଡାକ୍ତରଖାନାକୁ "I am down but not out" କେହି କହିନଥାନ୍ତେ। ଉପବାଚସ୍ପତି ମହୋଦୟ, ଗୋଟେ କଥାରେ ଅଛି, "ଆ ବେଲ ମୁଝେ ମାର।" ଯେଉଁ ଭାଇମାନେ ବିତର୍କରେ ଭାଗ ନେଉଥିଲେ, ବିଶେଷ କରି ବିରୋଧୀ ଦଳ ଭାଇମାନେ, ଏଇଥର ବିଧାନସଭାରେ ମୁଁ ଦେଖୁଛି ଯେତେ ଗୁଡ଼ିଏ ଆଡ଼ଜର୍ନମେଣ୍ଟ ମୋସନ୍ ଆଣିଛନ୍ତି, ସବୁଥିରେ ଯାହାର ତାହାର ଆନ୍ସର୍ ବାହାରିବ, ବୁଲି ବୁଲିକିରି କିଳାଟା ତାଙ୍କ ପାଖରେ ଯିବ। ଟାର୍ଗେଟ ସେ କାହାକୁ କରୁଛନ୍ତି ସେ ନିଜେ ବି ଜାଣିନାହାନ୍ତି। ମୁଁ ଆମର ସାନ ଭାଇ ଅରବିନ୍ଦ ଭାଇ ନାହାନ୍ତି, ସିଏ 2 ତାରିଖରେ ଗୋଟିଏ ତାରକା ପ୍ରଶ୍ନ ଆଣିଥିଲେ ପାନୀୟ ଜଳ ଉପରେ। ବିଗତ ସରକାରରେ ଯେଉଁ ପାନୀୟ ଜଳ ବ୍ୟବସ୍ଥା କରାହେଇଥିଲା, ଟେଣ୍ଡର ହେଇଥିଲା, ତା ଉପରେ ଇନକ୍ୱାରି ହଉ ସେ କହିଥିଲେ। ଏବଂ ଆଜି ବିତର୍କ ବେଳେ ଅରୁଣ ଭାଇ ଗୋଟେ କଥା କହୁଥିଲେ ଯେ କାର୍ଯ୍ୟାନୁଷ୍ଠାନ କାହିଁ ହେଉଛି, ମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ପାଇଁ କାହିଁକି ଅର୍ଡ଼ର ଦେଉନାହାନ୍ତି? ପ୍ରକୃତରେ ଏଇଟା ସତ କଥା। ଯଦି ଆମେ କାର୍ଯ୍ୟାନୁଷ୍ଠାନ ପାଇଁ ଅର୍ଡ଼ର ନ ଦେବା, ତାହେଲେ ଆଗାମୀ ଦିନରେ ଇଏ କହିବେ କିଛି ହେଇନି, ସବୁ ଠିକ୍ରେ ସେମାନେ ଚଲେଇଥିଲେ। ମୋର ଆଗ୍ରହ ଏବଂ ନିବେଦନ, ମନ୍ତ୍ରୀ ଏ ଯେଉଁ ପାନୀୟ ଜଳ ଘୋଟାଲା ହେଇଛି ତାପରେ ଭିଜିଲାନ୍ସ ଇନକ୍ୱାରି ପାଇଁ ତୁରନ୍ତ ନିର୍ଦ୍ଦେଶ ଦିଅନ୍ତୁ। ଏଇଟା ପ୍ରଥମ କଥା। ଦ୍ୱିତୀୟତଃ, ଆମେ ସମସ୍ତେ ଏଇଥିପାଇଁ ଯାହାକୁ ହେଲେ ଗୋଟେ ଦାୟୀ କରିବା, କେହି ତ ଦାୟୀ। ଏ ଯେଉଁ ପାଣି ସମସ୍ୟା ହେଇଛି କାହାକୁ କହିବା ଆମେ? ତେଣୁ କାର୍ଯ୍ୟାନୁଷ୍ଠାନ ପାଇଁ ତ ମୁଁ ନିହାତି କହିବି। ଆମର ରାଜା ଭାଇ ବସିଥିଲେ, ଏବେ ଟିକେ ସାହସ ଦେଖାଉଛନ୍ତି। ଯଦି 5 ବର୍ଷ ଆଗରୁ ସେ ସାହସ ଦେଖେଇଥାନ୍ତେ, ତାଙ୍କୁ କେହି ନବୀନ ବାବୁକୁ ଦେଖିଗଲା ବେଳେ ଡାକ୍ତରଖାନାକୁ "I am down but not out" କେହି କହିନଥାନ୍ତେ। ଯଦି ଟିକେ ଆଗରୁ ଏଇଭଳିଆ ସାହସ ଦେଖେଇଥାନ୍ତେ, ନିଶ୍ଚିତ ଭାବରେ ମୁଁ ତାଙ୍କୁ ଧନ୍ୟବାଦ ଦେବି। ଏବେ ଯେଉଁ ସାହସ ଦେଖାଉଛନ୍ତି ଦେଖେଇଥାନ୍ତେ, ଏ ପାଣି ସମସ୍ୟା ଆଜି ନଥାନ୍ତା, ଏଇଭଳିଆ ଟେଣ୍ଡର ହେଇନଥାନ୍ତା, ଯେଉଁଟାକି ଆଡ଼ିସନାଲ୍ ବଜେଟ୍ରେ ଆମକୁ ପ୍ରାବଧାନ କରିବାକୁ ଆମେ ଡିମାଣ୍ଡ କରୁଥାନ୍ତୁ ଯେ ଆଉ କିଛି ପଇସା ଦିଆଯାଉ ଏବଂ ପାଣି ପ୍ରୋଜେକ୍ଟ ଗୁଡ଼ାକ ଯେଉଁଗୁଡ଼ାକ ଇନକମ୍ପ୍ଲିଟ୍ ହେଇକି ରହିଛି ତାକୁ କମ୍ପ୍ଲିଟ୍ କରିବା ପାଇଁ ଆମେ ଦାବି କରୁନଥାନ୍ତୁ। ମୁଁ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଧନ୍ୟବାଦ ଦେବି, ସେ ପ୍ରୋଆକ୍ଟିଭ ହେଇକି ଗୁଡ଼ିଏ ଜାଗା ବୁଲୁଛନ୍ତି। ମୁଁ ତାଙ୍କ ସାଙ୍ଗରେ ମୋ ବିଧାନସଭାକୁ ବି ସେ ଯାଇଥିଲେ। ମୁଁ ଯେଉଁ ବିଷୟ ଗୁଡ଼ିକ ମନ୍ତ୍ରୀ ରଖିବେ ସେ ଦିଗକୁ ମୁଁ ଟୋଟାଲି ଯିବି ନାହିଁ। ମୋ ବିଧାନସଭାରେ ଗତ ସରକାର ଅମଳରେ ଗୋଟିଏ mega drinking water supply ପ୍ରୋଜେକ୍ଟର କାମ ଟେଣ୍ଡର ହେଇଛି। ସେଠିକି ଯେଉଁଠି WTP ହେଇଛି ଏବଂ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ଏବଂ ଇନଟେକ୍ ୱେଲ୍, ଗୋଟେ ପରଜଙ୍ଗ ବ୍ଲକ ପାଇଁ ପାଖାପାଖି 34ଟି ପଞ୍ଚାୟତରୁ ଉର୍ଦ୍ଧ୍ୱ ଗୋଟିଏ ପାନୀୟ ଜଳ ପ୍ରକଳ୍ପରୁ ସେଠିକି ଲୋକମାନେ ଉପକୃତ ହେବେ। କିନ୍ତୁ ସେଠି ଯେଉଁଠି WTP ହେଇଛି ସେଠି ସରକାରୀ ରାସ୍ତା ନାହିଁ ଏଠିକି ଯିବା ପାଇଁ। ଏଇଭଳିଆ ଜାଗାରେ ସେମାନେ ପ୍ରୋଜେକ୍ଟ ରିପୋର୍ଟ ତିଆରି କରିଛନ୍ତି। ସେଠିକି ଏବେ କଣ୍ଟ୍ରାକ୍ଟର ଚାହିଁଲେ ବି ଯାଇପାରୁନି, ତାର ବଡ଼ ବଡ଼ ଗାଡ଼ି ସେ ଗାଁ ଭିତର ଦେଇକି ନେଇପାରୁନି। ସେ ସମସ୍ୟା ବୁଝିବ କିଏ? ଆଉ ଗୋଟେ ପ୍ରୋଜେକ୍ଟରେ ଗୋଟେ ବିଷୟ ଅଛି, ଚାଇଁପାଳରୁ ସେ WTPକୁ ପାଣି ଯିବା ପାଇଁ ଯେଉଁ ଲାଇନ୍ର ବ୍ୟବସ୍ଥା, ବିଜୁଳିର ବ୍ୟବସ୍ଥା ବି ଦରକାର ଅଛି। କେବଳ ଆମେ ୱାଟର ପ୍ରୋଜେକ୍ଟ କରିଦେଲେ ହେବନି, ଇଲେକ୍ଟ୍ରିର ବ୍ୟବସ୍ଥା ହେବା ଦରକାର ଅଛି। ସେଠିକି ଯେଉଁ କରାଯାଇଛି ସେଠିକି ବୋଧେ ଆଉ 2 ବର୍ଷ 3 ବର୍ଷ ନ ଲାଗିଲେ ବି ଇଲେକ୍ଟ୍ରି ଯାଇପାରିବ ନାହିଁ, ଡେଡିକେଟେଡ଼ ଲାଇନ୍ ଯିବାର ସମ୍ଭାବନା ବି ନାହିଁ। ଏଇଭଳିଆ ଯଦି ଆପଣମାନେ ପ୍ରୋଜେକ୍ଟ ବନେଇବେ, କହିବେ ଠିକ୍ରେ ଲୋକ ପାଣି ପାଇଲେନି, ବାପ ଲଗେଇଛି ତାଳ ପୁଅକୁ ହେଲା କାଳ। ଆପଣମାନେ ଯେଉଁ ଭଳିଆ କାର୍ଯ୍ୟକ୍ରମ କରିଛନ୍ତି, ଗତରେ ଯିଏ ମନ୍ତ୍ରୀ ଥିଲେ ଗତ ମନ୍ତ୍ରିମଣ୍ଡଳରେ ପାନୀୟ ଜଳ ବିଭାଗର, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସେ ଦୋଷ କରିବେ, ଦଣ୍ଡ ପାଇବେ ଆମର ରବି ଭାଇ। ଇଏ କେଉଁ ନ୍ୟାୟ କଥା? ତେଣୁ ଆଗାମୀ ଦିନରେ ଏସବୁ ବିଷୟକୁ ଟିକେ ସମୀକ୍ଷା କରି ଯେତେ ଟଙ୍କା ଆମେ ଦେଲେ ବି ନିଅଣ୍ଟ ହେବ। କାରଣ ଯଦି ଡିଫେକ୍ଟିଭ ଆମେ ପଲିସି ତିଆରି କରିବା, ପଲିସିକୁ ପ୍ରଥମେ ସମୀକ୍ଷା କରାଯାଉ, ଦୋଷୀ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ମୁଁ ଅରୁଣ ଭାଇକି ସମର୍ଥନ କରୁଛି। ତେଣୁ ଆଜି ମନ୍ତ୍ରୀ ଯେଉଁ ସପ୍ଲିମେଣ୍ଟାରୀ ବଜେଟଟି ଆଣିଛନ୍ତି, ମୁଁ ତାକୁ ଧନ୍ୟବାଦ ଦେଉଛି। ଆଉ ଗୋଟିଏ ବିଷୟ, ମୋର ବି ସଜେସନ୍, ଆମର ଅରୁଣ ଭାଇ ସଜେସନ୍ ବି ଦେଉଥିଲେ କେମିତି ଚାଲିବା କଥା, କେଉଁ ଢଙ୍ଗରେ କ'ଣ କ'ଣ ଭ୍ୟାଲୁଏବଲ୍ ସଜେସନ୍ ଦିଆଯାଇପାରେ ତା କଥା ବି କହୁଥିଲେ। ମୋର ବି ଗୋଟେ ସଜେସନ୍ ଅଛି। ଆମର NRGS କଥା ଉଠୁଛି। ଅଶୋକ ଭାଇ ଗତକାଲି ଆଲୋଚନା ବେଳେ କହୁଥିଲେ ଯେ ମୁଁ ହିନ୍ଦୁ, ଗୋବଂଶ ଉପରେ ଆଲୋଚନା ଚାଲୁଥିଲା, ତାଙ୍କର କିଛି ବିଷୟ ରଖୁଥିଲେ। ସେ ଯାହା ହଉ ହିନ୍ଦୁ ନିଜକୁ କହିଲେ, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଅବଶ୍ୟ ତାଙ୍କ ଚାକିରି ତାଙ୍କ ମାଲିକଙ୍କ ଟିକେ କଥା ଗଲେ ସେ ତାଙ୍କ ଚାକିରି ବି ଚାଲି ଯାଇପାରେ। ମୁଁ ଗର୍ବ କରୁଛି ତାଙ୍କ ପାଇଁ। ନାଇଁ, ଠିକା ନାହିଁ, ଆମେ ସମସ୍ତେ ନିଜ ନିଜ ଧର୍ମ କହିବାରେ କିଛି ଅସୁବିଧା, ଧର୍ମ ନିରପେକ୍ଷ ନ କହିକିରି ନିଜକୁ ହିନ୍ଦୁ କହିଲେ। ତା କାରଣ ହେଲା ଗୋବଂଶ ପ୍ରତି ସେ ଯେଉଁ ଢଙ୍ଗରେ ଦରଦ ଦେଖେଇଲେ, ଆଜିକାଲି ଗାଈ ବଳଦମାନେ ଯେତେବେଳେ ରାସ୍ତାରେ ଯାଉଛନ୍ତି, ଆକ୍ସିଡେଣ୍ଟ ହେଇକିରି ଯେଉଁ ଢଙ୍ଗରେ ମୃତ୍ୟୁବରଣ କରୁଛନ୍ତି, ସମସ୍ତଙ୍କର ଦୟା ଆସିବ। ମୁଁ ଆଗ୍ରହ ରଖିବି ଗାଈମାନଙ୍କର ଏବେ ଗାଈ ବଳଦ ଗୋବଂଶଙ୍କର ଯେଉଁ ଅଭ୍ୟାସ ହେଇଗଲାଣି, ସେମାନେ ସିମେଣ୍ଟ କଂକ୍ରିଟ ରୋଡ଼ ଉପରେ ସେମାନେ ଶୋଇବା ପାଇଁ ଅଭ୍ୟସ୍ତ ହେଇଗଲେଣି।
ଶେଷ କରନ୍ତୁ।
ଗାଁ ଗହଳିରୁ ମୁଁ ଆସୁଛି, ଯେଉଁ ଜାଗାରେ ଗୋବଂଶକୁ ଜଗା ରଖା କରିବା ପାଇଁ କୌଣସି ବ୍ୟବସ୍ଥା, ସରକାରୀ ବ୍ୟବସ୍ଥା ନାହିଁ। ଯଦି ଗୋ ଜଗୁଆଳି କିଏ ଥାଏ ଗାଁରେ, ଯଦି ଯାହାର 6ଟା ଗାଈ ଅଛି କି ବଳଦ ଅଛି, ସିଏ ତାକୁ କିଛି କିଛି କଲେକ୍ସନ୍ କରିକିରି ତାକୁ ଦରମା ଦେଇଥାନ୍ତି। ତେଣୁ ସରକାରଙ୍କୁ ମୁଁ ଗୋଟେ ନିବେଦନ କରିବି, NRGSରୁ ସବୁ ବିଭାଗକୁ ପଇସା ଦିଆହେଉଛି, ଫରେଷ୍ଟ ଡିପାର୍ଟମେଣ୍ଟକୁ ଦିଆହେଉଛି, ଅନ୍ୟ ଡିପାର୍ଟମେଣ୍ଟକୁ ପଇସା ଦିଆହେଉଛି। ତେଣୁ ସେଇ ଢଙ୍ଗରେ NRGSରେ ଗତ ସରକାର ବି ନିଜସ୍ୱ ଯୋଜନା ଗୋଟେ କରିଥିଲେ। ଆମ ସରକାର ଗୋଟେ ଯୋଜନା କରନ୍ତୁ, ଗାଈ ଜଗୁଆଳି ପ୍ରତ୍ୟେକ ଗାଁରେ ରଖାଯାଉ, ତାଙ୍କୁ ଦରମା ଦେଇକରି ତାଙ୍କୁ ନିଯୁକ୍ତି ଦିଆଯାଉ, ଗୋବଂଶର ବୃଦ୍ଧି ହେବ ଏବଂ ଗୋ ସୁରକ୍ଷା ବି ହେଇପାରିବ। ପଞ୍ଚାୟତ ବିଭାଗକୁ ତାକୁ ଦାୟିତ୍ୱ ଦିଆଯାଉ, ସେମାନେ ସେନ୍ସସ୍ କରିକିରି ଯେଉଁ ଗାଁରେ ଯେତେ ଗାଈ ଜଗୁଆଳି ରହିବେ NRGSରୁ ଭୁଗତାନ କରାଯାଉ, NRGS ଅନ୍ୟ ବିଭାଗ। ଇଏ ବି ଗୋଟେ ପ୍ରସ୍ତାବ ମୋର ଅଛି, ଆପଣଙ୍କୁ ନିବେଦନ କରୁଛି, ତାକୁ ବି ନଜରକୁ ନିଅନ୍ତୁ। ୟା ଭିତରେ ଆଉ ଗୋଟିଏ ସମସ୍ୟା ହେଇଛି, ଏବେ ସରକାରୀ କଳଙ୍କର ପୁରୁଣା ଅଭ୍ୟାସ ଯାଇନି, ଆମେ କେମିତି ଗାଳି ଖାଇବୁ ତା ଯୋଜନାରେ ଲାଗି ପଡ଼ିକିରି କରୁଛନ୍ତି। 51% TPCODLକୁ କିଏ ଦେଇଥିଲା, ବିକ୍ରି କରିଦେଇଥିଲା। 49% ସରକାର ନିଜ ହାତରେ ରଖିବ, 51% ସରକାର TPCODL Tata ପାୱାରକୁ ଦେଇଦେବ ଅଂଶଧନ। କ'ଣ ପାଇଁ ଇଏ କଲେ, କିଏ କରିଥିଲା? ଏଥିରେ କ'ଣ ହେଇଛି, ଆଜି ଟାଟା ପାୱାର କାହା କଥା ଶୁଣୁନାହିଁ। ଯେଉଁଗୁଡ଼ାକ ବସୁଧାରେ ୱାଟର ସପ୍ଲାଇ ପାଇଁ ବିଦ୍ୟୁତ କନେକ୍ସନ୍ ଲାଗିଥିଲା, ଏବେ କୁଆଡ଼େ କ'ଣ ହେଇଛି ଜାଣିନି, ମୋ ଏରିଆରେ ୱାଟର ସପ୍ଲାଇ ପ୍ରିପେଡ୍ ମିଟର ସବୁ ଲଗେଇଛନ୍ତି। ପ୍ରିପେଡ୍ ମିଟର ସରକାରୀ ଅଫିସରେ ଯଦି ଲାଗିଲା, ହଠାତ୍ କିଏ ପେମେଣ୍ଟ କରିବ? ନିଜ ଘର ପକେଟରେ ନିଜ ପାଇଁ ଯଦି ଆମେ ଲାଇନ୍ ନେବା, ଆମେ ପଇସା ଆରେଞ୍ଜ କରିକି ଦେଇପାରନ୍ତି, ପୂର୍ବରୁ ଆମେ ଭୁଗତାନ କରିପାରନ୍ତି। କିନ୍ତୁ ସରକାରୀ ଅଫିସ ବାଲା ଏବଂ water supply, drinking water supply ପାଇଁ ଯେଉଁ ଯାଇଛି, ପଞ୍ଚାୟତ ବାଲା କେତେବେଳେ ଫାଇଲ୍ ଖୋଲିବେ, କେତେବେଳେ ପଇସା ୱିଥଡ୍ର କରିବେ ଏବଂ ଆଡ଼ଭାନ୍ସ କେଉଁ ଢଙ୍ଗରେ ପେମେଣ୍ଟ କରିବେ, ଇଏ ସମୀକ୍ଷାର ବିଷୟ ଅଛି। ତେଣୁ ପ୍ରିପେଡ୍ ମିଟର ଯେଉଁଠି ଲଗାଯାଇଛି, ତାକୁ ଯଦି ଆମେ ଆବୋଲିସ୍ ନ କରିବା, ଟାଟା ପାୱାରକୁ ନିର୍ଦ୍ଦେଶ ନ ଦେବା, ତାହେଲେ ହଠାତ୍ ଲାଇନ୍ କଟିଗଲେ, ଅଟୋମେଟିକ୍ ଲାଇନ୍ କଟୁଛି ପ୍ରିପେଡ୍ ମିଟରରେ। ଲୋକ ଯଦି 4 ଦିନ ପାଣି ନ ପାଇଲେ ଗାଳି କରିବେ କାହାକୁ? ଯେଉଁମାନେ କରିକିରି ଯାଇଛନ୍ତି ଆଇନ ତାଙ୍କୁ କରିବେନି, ଯିଏ ଏବେ ଶାସନରେ ଅଛନ୍ତି ତାଙ୍କୁ ଗାଳି କରିବେ। ଏସବୁ ସମସ୍ୟାକୁ ସମାଧାନ କରିବାର ବି ଆବଶ୍ୟକତା ଅଛି।
ସଜେସନ୍ ପୂର୍ବରୁ ମୁଁ ଆଉ ଗୋଟେ ସରକାରଙ୍କୁ ଧନ୍ୟବାଦ ଦେବି। ସରକାର ଇତିମଧ୍ୟରେ ପଞ୍ଚାୟତରେ ପିଅନ ନିଯୁକ୍ତି ପାଇଁ ନିଷ୍ପତ୍ତି ନେଇଛନ୍ତି। ପିଅନ ମାନେ ଦରମା ପାଇକରି ରହିବେ, କାରଣ ଆଗାମୀ ବିଗତ ଦିନରେ ଗୁଡ଼ାଏ ଜାଗାରେ ପିଅନ ନାହିଁ, ପଞ୍ଚାୟତର ଇନକମ୍ ନାହିଁ, ପିଅନକୁ ଦରମା ଦେବେ କୁଆଡ଼ୁ? ସେଇ କାରଣରୁ ପିଅନ ରଖି ବି ପାରୁନଥିଲେ, ଠିକ୍ ଢଙ୍ଗରେ ଚାଲି ପାରୁନଥିଲା।
ଶେଷ କରନ୍ତୁ।
ତେଣୁ ମୁଁ ସରକାରଙ୍କୁ ଧନ୍ୟବାଦ ଦେବି ପିଅନ ନିଯୁକ୍ତି।